ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ଭୂମିକମ୍ପ ସମ୍ପର୍କରେ ପଢ଼ିଥିଲେ। ଭୂମିକମ୍ପ କ'ଣ ସେ ସମ୍ପର୍କରେ ମଧ୍ୟ ଜାଣିଥିଲେ। ଆଜି ଆମେ ପଢ଼ିବା ଭୂମିକମ୍ପ କାହିଁକି ହୋଇଥାଏ। ଭୂମିକମ୍ପ କ'ଣ କହିଲ ଦେଖିବା, କେମିତି ଜାଣନ୍ତି ଏଇଟା ଭୂମିକମ୍ପ ହେଲା ବୋଲି? ହଠାତ୍ ପୃଥିବୀ ପୃଷ୍ଠଟା ଆମର କ'ଣ ହୁଏ ନା ଥରିବାକୁ ଲାଗେ, ହେଲା। ତାର କିଛି ମୁହୂର୍ତ୍ତ ପାଇଁ, ଅଳ୍ପ ସମୟ ପାଇଁ ଥରେ, କିନ୍ତୁ ଟିକେ ସ୍ଥାୟୀ ହେଇକି ଥରେ। ଏହା ଯୋଗୁଁ କିଛି ପରିବର୍ତ୍ତନ ଘଟେ। କ'ଣ ହୁଏ? ଯେଉଁଠି କୋଠା ଘର, ପୋଲ, ନଦୀବନ୍ଧ ଏସବୁ ଭାଙ୍ଗିରୁଜି ଯାଏ, ବହୁତ କ୍ଷୟକ୍ଷତି ହେଇଥାଏ ଭୂମିକମ୍ପ ପ୍ରଭାବରେ। ଆଉ କ'ଣ ହୁଏ? ବନ୍ୟା, ଭୂସ୍ଖଳନ, ସୁନାମି ଇତ୍ୟାଦି ମଧ୍ୟ ସୃଷ୍ଟି ହେଇପାରେ। ସମୁଦ୍ର ମଧ୍ୟରେ ଏକ ବଡ଼ ଧରଣର ଭୂକମ୍ପନ ଯୋଗୁଁ ତାମିଲନାଡ଼ୁର ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ 2004 ମସିହା ଡିସେମ୍ବର ମାସ 26 ତାରିଖରେ ସୁନାମି ସୃଷ୍ଟି ହୋଇଥିଲା। ତଦ୍ୱାରା ସମୁଦ୍ର କୂଳ ଉପକୂଳବର୍ତ୍ତୀ ସ୍ଥଳ, ସମୁଦ୍ର ଜଳ ଉପକୂଳବର୍ତ୍ତୀ ସ୍ଥଳଭାଗକୁ ମାଡ଼ି ଆସିଥିବାରୁ ବହୁତ ଆମର କ୍ଷୟକ୍ଷତି ହେଇଥିଲା। ଦେଖିବା ଆଜି ଏ ଭୂମିକମ୍ପ କାହିଁକି ହୋଇଥାଏ। ପୂର୍ବ କାଳରେ ଭୂମିକମ୍ପର ପ୍ରକୃତ କାରଣ ଲୋକମାନେ ଜାଣିନଥିଲେ। ସେଥିପାଇଁ ପୃଥିବୀର ବିଭିନ୍ନ ସ୍ଥାନରେ ଭୂମିକମ୍ପ ସୃଷ୍ଟି ବିଷୟରେ ଅନେକ ପୌରାଣିକ ଲୋକକଥା ରହିଛି। କିନ୍ତୁ ଏବେ ଏହାର ସୃଷ୍ଟି ହୁଏ କାହିଁକି ସେ ବିଷୟରେ ଅନେକ ବିଜ୍ଞାନସମ୍ମତ କାରଣ ସବୁ ଜଣାଗଲାଣି। ଭୂ ଅଭ୍ୟନ୍ତରସ୍ଥ କେତେକ ଉପର ସ୍ତରସ୍ଥ ସାଜସଜ୍ଜାରେ କିଛି ବ୍ୟତିକ୍ରମ ଘଟିଲେ ଭୂପୃଷ୍ଠରେ କମ୍ପନ ସୃଷ୍ଟି ହୁଏ। ଏଇଟା ଗୋଟେ ପୃଥିବୀର ମାନଚିତ୍ର ଦେଇଛି। ପୃଥିବୀର ଗଠନକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଦେଖିବ ଏଇଟା ତାକୁ କେତେ ଭାଗରେ ସବୁ ଭାଗ କରାହେଇଛି। ଏହାର ବାହ୍ୟ ଆବରଣକୁ ଅନେକ ସ୍ତରରେ ଭାଗ କରାହେଇଛି। ପ୍ରତ୍ୟେକଟି ସ୍ତରକୁ ସବୁ କ'ଣ କୁହାଯାଏ? ପ୍ଲେଟ୍ ସବୁ କୁହାଯାଏ। ଦେଖ କେତେ ଭାଗରେ ବିଭକ୍ତ କରାହେଇଛି। ପ୍ରଥମେ ଭୂତ୍ୱକ ରହିଲା, ମେଣ୍ଟାଲ, ତାପରେ ବାହ୍ୟ କୋର, ତାପରେ ରହିଲା ଏଇଟା ଅନ୍ତଃକୋର ବୋଲି ରହିଲା। ଏଇଟା ପୃଥିବୀର ଗଠନ, ମାନେ ଭିତରଟା ଏଇଭଳି ଭାବରେ ସବୁ ଗଠନ କରାହେଇଛି ବା ଗଠନ ହେଇକି ରହିଛି। କ'ଣ ହୁଏ ନା ଏଇ ପ୍ଲେଟ୍ ଗୁଡ଼ିକ ସର୍ବଦା ଗତିଶୀଳ ଅବସ୍ଥାରେ ଥାଆନ୍ତି, ସବୁବେଳେ ଗତି କରିଥାନ୍ତି। ଯେତେବେଳେ ଗୋଟିଏ ପ୍ଲେଟ୍ ଅନ୍ୟଟି ଉପରେ ଘଷି ହୁଏ କିମ୍ବା ତା ସହିତ ଧକ୍କା ଖାଏ, ସେତେବେଳେ ଭୂତ୍ୱକରେ ବିଚଳନ ସୃଷ୍ଟି ହୁଏ। ଏହା ଏକ ଅସ୍ଥିର ଅବସ୍ଥା, ଯାହା ପୃଥିବୀର ଭୂମିକମ୍ପ ରୂପେ ଦେଖାଯାଏ। ଦେଖ, ଯେମିତି ଗୋଟେ ଚିତ୍ର ଦେଇଛି, ପ୍ଲେଟ୍ର ଚଳନ ଜନିତ ଧକ୍କା, ଇଏ ଏପଟକୁ ଚାଲୁଛି, ସେ ସେପଟକୁ ଏପଟେ ଯାଉଛି। ତାପରେ କ'ଣ ହେଲା? ଏଠି ଧକ୍କା ହେଉଛି। ଧକ୍କା ହେଲା ଫଳରେ ଚଳନ ଜନିତ ଧକ୍କା ହେଉଛି, ଯାହାଦ୍ୱାରା ଭୂମିକମ୍ପ ସୃଷ୍ଟି ହେଉଛି। ପ୍ଲେଟ୍ର ଯେଉଁ ଘର୍ଷଣ ହେଉଛି, ଏଇଟା ଗୋଟେ ପ୍ଲେଟ୍, ପ୍ଲେଟ୍ ଏ ଘର୍ଷଣ ହେଉଛି। ଯଦିଓ ବୈଜ୍ଞାନିକମାନେ ଜାଣିଲେଣି ଯେ କେଉଁ କାରଣରୁ ଭୂମିକମ୍ପ ହୁଏ, ତଥାପି କେବେ ଓ କେଉଁଠାରେ ପରବର୍ତ୍ତୀ ଭୂମିକମ୍ପ ହେବ ତାହା ନିର୍ଣ୍ଣୟ କରିବା ସମ୍ଭବ ହୋଇନାହିଁ। ଭୂମିକମ୍ପର ଅନ୍ୟ କାରଣଗୁଡ଼ିକ ମଧ୍ୟରେ ଆଗ୍ନେୟଗିରି ଉଦ୍ଗୀରଣ, ପୃଥିବୀ ସହ ବୃହତ୍କାୟ ଉଲ୍କାର ସଂଘର୍ଷ କିମ୍ବା ଭୂଗର୍ଭରେ ଆଣବିକ ବୋମା ବିସ୍ଫୋରଣର ଇତ୍ୟାଦି ପ୍ରଧାନ। କିନ୍ତୁ ଅଧିକାଂଶ ଭୂକମ୍ପନ ପୃଥିବୀର ବାହ୍ୟ ସ୍ତରରେ ଥିବା ପ୍ଲେଟ୍ ଗୁଡ଼ିକର ଚଳନ ଯୋଗୁଁ ସୃଷ୍ଟି ହୋଇଥାଏ। ଯେହେତୁ ପ୍ଲେଟ୍ ସବୁର ଚଳନ ଭୂମିକମ୍ପନ କାରଣ, ତେଣୁ ଉକ୍ତ ପ୍ଲେଟ୍ ପରିସୀମାରେ ଥିବା ଦୁର୍ବଳ ଅଞ୍ଚଳ ଗୁଡ଼ିକରେ ପ୍ରାୟତଃ ଭୂମିକମ୍ପ ହେବାର ସମ୍ଭାବନା ଅଧିକ ଅଛି। ଯେଉଁଠି ଦୁର୍ବଳ ଅଞ୍ଚଳ, ସେଇ ଜାଗାରେ ହିଁ ବେଶୀ ସମ୍ଭାବନା ଥାଏ ଭୂମିକମ୍ପ ହେବାର। ଏହି ଦୁର୍ବଳ ଜୋନ୍ ଗୁଡ଼ିକୁ ସେସ୍ମିକ୍ ଜୋନ୍ ବା ତ୍ରୁଟି ଜୋନ୍ କୁହାଯାଏ। ଭାରତର କାଶ୍ମୀର, ପଶ୍ଚିମ ଓ କେନ୍ଦ୍ର ହିମାଳୟ, ଉତ୍ତର ପୂର୍ବାଞ୍ଚଳ ଓ କଚ୍ଛର ରାନ ଅଞ୍ଚଳ, ରାଜସ୍ଥାନ ଓ ସନ୍ଦେହ ଗାଙ୍ଗେୟ ସମତଳ ଅଞ୍ଚଳ ଗୁଡ଼ିକରେ ଭୂମିକମ୍ପ ପାଇଁ ବିପଦ ସଂକୁଳ ଭାବେ ବା ବିପଦ ସଂକୁଳ ଜୋନ୍ ଚିହ୍ନଟ କରାହେଇଛି। ମାନେ ସେଗୁଡ଼ାକ ହେଉଛି କ'ଣ? ଦୁର୍ବଳ ଅଞ୍ଚଳ। ଦକ୍ଷିଣ ଭାରତରେ କିଛି ଅଞ୍ଚଳ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି। ଭୂମିକମ୍ପର ଦକ୍ଷତା ମାତ୍ରାକୁ ରିକ୍ଟର ସ୍କେଲ ମପାଯାଇଥାଏ ବା ପ୍ରକାଶ କରାଯାଇଥାଏ। ଏହାଦ୍ୱାରା ରିକ୍ଟର ସ୍କେଲରେ 7ରୁ ଅଧିକ ହେଲେ ଭୂମିକମ୍ପ ଦ୍ୱାରା ଅନେକ କ୍ଷୟକ୍ଷତି ଘଟିଥାଏ। ଯଦି ରିକ୍ଟର ସ୍କେଲରେ 7ରୁ ଅଧିକ ହେଲା, ତାହେଲେ ଭୂମିକମ୍ପ ଜନିତ ବହୁତ କ୍ଷୟକ୍ଷତି ହୋଇଥାଏ। ଭୁଜ ଓ କାଶ୍ମୀରରେ ସଂଗଠିତ ଭୂମିକମ୍ପନର ମାତ୍ରା ରିକ୍ଟର ସ୍କେଲ 7.5ରୁ ଅଧିକ ଥିଲା। କେତେ କ୍ଷୟକ୍ଷତି ହେଇଥିବ ଅନୁମାନ ଏଠୁ ଆମେ କରିପାରୁଥିବା। ଭୂକମ୍ପନ ପୃଥିବୀ ଭୂପୃଷ୍ଠରେ ଏକ ପ୍ରକାର ତରଙ୍ଗ ସୃଷ୍ଟି କରେ। ଏହାକୁ ସେସ୍ମିକ୍ ତରଙ୍ଗ କହନ୍ତି। ସେସ୍ମୋଗ୍ରାଫ ନାମକ ଯନ୍ତ୍ରରେ ଏହି ତରଙ୍ଗ ସବୁ ରେକର୍ଡ଼ ବା ଲିପିବଦ୍ଧ କରାଯାଏ। ଏଠି ଗୋଟେ ସେସ୍ମୋଗ୍ରାଫର ଚିତ୍ର ଗୋଟେ ଦେଇଛି, ଦେଖିପାରୁଥିବା। ଏହି କମ୍ପନଶୀଳ ଦଣ୍ଡ ଓ ଏକ ପେଣ୍ଡୁଲମ ଥାଏ। ଭୂପୃଷ୍ଠର କମ୍ପନ ସୃଷ୍ଟି ହେଲେ ସେଇ ରଡ଼୍ ଓ ପେଣ୍ଡୁଲମ କମ୍ପିତ ହେବାକୁ ଲାଗେ। ଏହା ସହିତ ସଂଲଗ୍ନ କଲମଟିଏ ଏହା ତଳେ ଚଳମାନ ଅବସ୍ଥାରେ ଥିବା କାଗଜ ଉପରେ ରହି କମ୍ପନକୁ ଲିପିବଦ୍ଧ କରେ। ଏହି ଲିପିବଦ୍ଧ ତରଙ୍ଗର ଆକୃତି ଅନୁଧ୍ୟାନ କରି ବୈଜ୍ଞାନିକମାନେ ଭୂକମ୍ପର ଏକ ନକ୍ସା ପ୍ରସ୍ତୁତ କରିପାରନ୍ତି। ଭୂକମ୍ପନର ତୀବ୍ରତା ବା ମାତ୍ରା ବିଷୟରେ ମଧ୍ୟ କିଛି ଅନୁମାନ କରିହୁଏ। ଦେଖ, ଗୋଟେ ଭୂକମ୍ପନର ନକ୍ସା ଦେଇଛି। ପୃଥିବୀର ଅଭ୍ୟନ୍ତର ରିକ୍ଟର ସ୍କେଲରେ ମାପ ଏକ ଭିନ୍ନ ଧରଣର ମାପ। ଏକ ଉଦାହରଣରୁ ଏ ସମ୍ପର୍କରେ କିଛି ଅନୁମାନ କରିହେବ। ମନେକର ଦୁଇଟି ଭିନ୍ନ ଭିନ୍ନ ଭୂମିକମ୍ପର ମାତ୍ରା ରିକ୍ଟର ସ୍କେଲ 4 ଆଉ 6 ଅଟେ। ତେବେ ଦ୍ୱିତୀୟ ଭୂମିକମ୍ପର ପ୍ରଭାବ ପ୍ରଥମ ଭୂମିକମ୍ପ ପ୍ରଭାବ ତୁଳନାରେ ଦେଢ଼ ଗୁଣ ନୁହେଁ, ଯଥାର୍ଥରେ ଦ୍ୱିତୀୟଟିର ପ୍ରଭାବ ପ୍ରଥମଟି ତୁଳନାରେ 1000 ଗୁଣ ଅଧିକ। ତେଣୁ ଦ୍ୱିତୀୟ ଭୂମିକମ୍ପ ଦ୍ୱାରା ସଂଘଟିତ କ୍ଷୟକ୍ଷତି ପ୍ରଥମଟି ତୁଳନାରେ 1000 ଗୁଣ ଅଧିକ ହୋଇପାରେ। ବୁଝିଲା? ଭୂମିକମ୍ପରୁ ସୁରକ୍ଷା କେମିତି ପାଇବା? ବୈଜ୍ଞାନିକ ଏପର୍ଯ୍ୟନ୍ତ, ସରି, ବିଜ୍ଞାନ ଏପର୍ଯ୍ୟନ୍ତ ଭୂମିକମ୍ପର ପୂର୍ବାନୁମାନ କରିବାକୁ ସକ୍ଷମ ହୋଇପାରିନାହିଁ। ଭୂମିକମ୍ପ ଧ୍ୱଂସକାରୀ ହୋଇପାରେ। ତେଣୁ ଆବଶ୍ୟକୀୟ ସାବଧାନତା ଅବଲମ୍ବନ କରି ସର୍ବଦା ସୁରକ୍ଷିତ ରହିବା ଉଚିତ। ଯେଉଁମାନେ ଭୂମିକମ୍ପ ପ୍ରବଣ ଜୋନରେ ବାସ କରନ୍ତି, ସେମାନଙ୍କୁ ଏ ବିଷୟରେ ବିଶେଷ ଭାବେ ପ୍ରସ୍ତୁତ ରହିବାକୁ ପଡ଼ିବ। ସେ ଅଞ୍ଚଳରେ ବଡ଼ ଧରଣର ଭୂକମ୍ପନ ସହ୍ୟ କରିପାରୁଥିବା କୋଠାଘର ଆଦି ନିର୍ମାଣ କରିବା ପାଇଁ ଆବଶ୍ୟକ ଆଧୁନିକ କାରିଗରୀ ବିଦ୍ୟାର ସହାୟତା ନେବାକୁ ହେବ। ଏହି ଗୃହ ଗୁଡ଼ିକର ଭିତ୍ତି ବା ମୂଳଦୁଆ ତଦନୁଯାୟୀ ମଜବୁତ ହେବା ଆବଶ୍ୟକ ବା ଉଚିତ ଓ ଏଗୁଡ଼ିକର ଗଠନ ସରଳ ହେବା ଦରକାର। ଏହି ସମ୍ପର୍କରେ ପ୍ରଶିକ୍ଷିତ ସ୍ଥପତି ବା ଓ ଇଞ୍ଜିନିୟରଙ୍କ ପରାମର୍ଶ ସର୍ବଦା ଗ୍ରହଣ କରିବା ଆବଶ୍ୟକ। ଅତି ଭୂକମ୍ପ ପ୍ରବଣ ଜୋନ୍ ଗୁଡ଼ିକରେ ମାଟି ଓ କାଠର ଘର ଅଧିକ ନିରାପଦ ଏବଂ ଏହାର ଛାତ ମଧ୍ୟ ହାଲୁକା ପଦାର୍ଥ ତିଆରି ହେବା ଦରକାର। ତଦ୍ୱାରା ଭୂକମ୍ପନ ଜନିତ କ୍ଷୟକ୍ଷତି କମ୍ ହେବ ଏବଂ ଗୃହ ନିର୍ମାଣ ଜନିତ ଖର୍ଚ୍ଚ ମଧ୍ୟ କମିଯିବ। ହେଲା, କାନ୍ଥ ସହ କବୋର୍ଡ଼ ଓ ଥାକ ସବୁ ଥିଲେ ତାହା ସହଜରେ ଭାଙ୍ଗିବ ନାହିଁ। ତେଣୁ କାନ୍ଥ ଗୁଡ଼ିକ ତଦନୁଯାୟୀ ଗଢ଼ିବାକୁ ହେବ। କେତେକ କୋଠା ଘରେ ନିଆଁ ଲାଗିଯାଇପାରେ। ତେଣୁ ଘରମାନଙ୍କର ଅଗ୍ନିଶମ ଯନ୍ତ୍ର କାର୍ଯ୍ୟକ୍ଷମ ଅବସ୍ଥାରେ ରହିବା ଆବଶ୍ୟକ। କାନ୍ଥର ଘଣ୍ଟା, ଫଟୋ, ୱାଟର ହିଟର ଇତ୍ୟାଦି ଓଜନିଆ ବସ୍ତୁ ଝୁଲାଇ ନ ରଖିଲେ ଭଲ। ଅନ୍ୟଥା ଭୂମିକମ୍ପ ବେଳେ ସେଗୁଡ଼ିକର ମନୁଷ୍ୟମାନଙ୍କର ଉପରେ ପଡ଼ି ବିପଦ ସୃଷ୍ଟି କରିପାରେ। କେନ୍ଦ୍ରୀୟ କୋଠାଘର ଗବେଷଣା ଅନୁଷ୍ଠାନ ରୁର୍କି ଠାରେ କ୍ୱେକ୍ ପ୍ରୁଫ୍ ବା ଭୂକମ୍ପ ବିରୋଧୀ ଗୃହ ନିର୍ମାଣ କୌଶଳ ବିଷୟରେ ଗବେଷଣା କରାଯାଇ ଏ ସମ୍ପର୍କରେ ପରାମର୍ଶ ମଧ୍ୟ ଦିଆଯାଉଛି। ଉକ୍ତ ପରାମର୍ଶ ଅନୁଯାୟୀ ଗୃହ ନିର୍ମାଣ କଲେ କ୍ଷୟକ୍ଷତି ଯଥେଷ୍ଟ କମ୍ ଆମର ହେବ। ଏ ଭୂମିକମ୍ପ ବେଳେ ତୁମେ କ'ଣ କରିପାରିବ ଯଦି ଘରେ ଥାଅ? ଟେବୁଲ ତଳେ କମ୍ପନ ବନ୍ଦ ହେବା ପର୍ଯ୍ୟନ୍ତ ଆଶ୍ରୟ ନିଅ। ଉଚ୍ଚ ଓ ଓଜନିଆ ବସ୍ତୁଠାରୁ ଦୂରରେ ରୁହ, ଯେପରି ତାହା ଉପରେ ପଡ଼ିଯିବ ନାହିଁ। ଶେଯରେ ଥିଲେ ଉଠ ନାହିଁ। ଅଧିକ ସୁରକ୍ଷା ପାଇଁ ମୁଣ୍ଡ ଉପରେ ତକିଆ ଦେଇ ଶୋଇ ରୁହ, ମୁଣ୍ଡ ତଳେ ନୁହେଁ। ଯଦି ଆମେ ଘରେ ବାହାରେ ଥାଉ, ତାହେଲେ କ'ଣ କରିବା? ଖୋଲା ଜାଗା ଦେଖି ଗଛ, କୋଠାଘର ଉପରେ ଯାଇଥିବା ବିଦ୍ୟୁତ ଲାଇନ୍ ଇତ୍ୟାଦିରୁ ଯଥାସମ୍ଭବ ଦୂରରେ ରହି ଭୂମି ଉପରେ ଆଣ୍ଠୁ ମଝିରେ ମୁହଁ ପୋତି ବସି ରୁହ। ବସ୍ କିମ୍ବା କାର୍ ଥିଲେ ଭିତରୁ ବାହାରକୁ ଆସ ନାହିଁ। ଧୀରେ ଗାଡ଼ି ଚଳାଇ ନିକଟସ୍ଥ କୌଣସି ଖୋଲା ଜାଗାକୁ ଯାଅ ଏବଂ ଭୂକମ୍ପ ବନ୍ଦ ନ ହେବା ପର୍ଯ୍ୟନ୍ତ ଗାଡ଼ି ଖୋଲ ନାହିଁ। ପିଲାମାନେ, ବିଷୟଟି ଆମର ଏଠି ସରିଯାଇଛି। ଆକୁ ଭଲ ଭାବରେ ବିଷୟଟିକୁ ପଢ଼ିବା, ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ କିଛି ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।